Welcome. এই ଭିଡ଼ିଓରେ ଆମେ ଅପରିମେୟ ସଂଖ୍ୟା ଉପରେ ଆଲୋଚନା କରିବା। ଅପରିମେୟ ସଂଖ୍ୟାକୁ ଇଂରାଜୀରେ ଇରେସନାଲ ନମ୍ବର୍ସ କୁହାଯାଏ। ଅପରିମେୟ ସଂଖ୍ୟା ବିଷୟରେ ଆଲୋଚନା କରିବା ପୂର୍ବରୁ ଆମେ ପରିମେୟ ସଂଖ୍ୟା ଉପରେ ଆଲୋଚନା କରିନେବା। ଦେଖନ୍ତୁ, ପରିମେୟ ସଂଖ୍ୟାକୁ ଆମେ ପି ଡିଭାଇଡେଡ୍ ବାଇ କ୍ୟୁ ରୂପରେ ସବୁବେଳେ ଲେଖିଥାଉ। ଏଇ ପି ଓ କ୍ୟୁ ପୂର୍ଣ୍ଣ ସଂଖ୍ୟା ହେବେ, ମାତ୍ର କ୍ୟୁ କେବେ ହେଲେ ଜିରୋ ହେବ ନାହିଁ। Q is not equal to 0। ଇଏ ହେଉଛି ଆମର କଣ୍ଡିସନ୍ ଆମର ପରିମେୟ ସଂଖ୍ୟାର। ପରିମେୟ ସଂଖ୍ୟା ଉପରେ ଆମେ ଏକ ଭିଡ଼ିଓ ଅପଲୋଡ଼ କରିଛୁ ଆମ ଚ୍ୟାନେଲରେ। ଆପଣମାନେ ଡେସ୍କ୍ରିପସନ୍ ବକ୍ସକୁ ଯାଇ ତାର ଲିଙ୍କ ପାଇପାରିବେ। ସେଇଠୁ ଆପଣମାନେ ପରିମେୟ ସଂଖ୍ୟା ଉପରେ ବିସ୍ତୃତ ଭାବରେ ଜାଣିପାରିବେ। ତେବେ ବର୍ତ୍ତମାନ ଆମେ ଅପରିମେୟ ସଂଖ୍ୟା ଉପରେ ଆଲୋଚନା କରିବା। ଅପରିମେୟ ସଂଖ୍ୟା କ'ଣ ଏବଂ ଏହାର ଉତ୍ପତ୍ତି କେଉଁଠୁ ହେଇଛି, କ'ଣ ପାଇଁ ଆମର ଆବଶ୍ୟକତା ପଡ଼ିଲା, ସେ ଉପରେ ଆମେ ଆଲୋଚନା କରିବା। ଆମର ପରିମେୟ ସଂଖ୍ୟା ସେଟ୍ କ୍ୟୁର ଅଭାବତ୍ୱରୁ ହିଁ ଅପରିମେୟ ସଂଖ୍ୟାର ସୃଷ୍ଟି ହେଇଛି। ଆମର କିଛି ଅଭାବ ରହିଗଲା ପରିମେୟ ସଂଖ୍ୟା ସେଟ୍ରେ, ଆଉ ସେଇ ଅଭାବକୁ ପୂରଣ କରିବା ପାଇଁ ଆମେ ଅପରିମେୟ ସଂଖ୍ୟାର ଉତ୍ପତ୍ତି କରିଛନ୍ତି। ଆମେ ଜାଣିଛନ୍ତି, ଗୋଟେ ଧନାତ୍ମକ ରାଶିର ବର୍ଗମୂଳ ଧନାତ୍ମକ ହୋଇପାରେ କିମ୍ବା ଋଣାତ୍ମକ ହୋଇପାରେ। ମନେ କରନ୍ତୁ 4 ଅଛି, ତାର ଆମେ ବର୍ଗମୂଳ ନିର୍ଣ୍ଣୟ କଲେ ଆମର ଆନ୍ସର୍ +2 ହୋଇପାରେ କିମ୍ବା -2 ମଧ୍ୟ ହୋଇପାରେ। ଆମର ଧନାତ୍ମକ କିମ୍ବା ଋଣାତ୍ମକ ହୋଇପାରେ। ଆମେ ଏଇଠି କେବଳ ଏଇ ଧନାତ୍ମକକୁ ବିଚାର କରିବା। ଧନାତ୍ମକ ବର୍ଗମୂଳକୁ ବିଚାରକୁ ନେବା। ଦେଖନ୍ତୁ, 1ର ରୁଟ୍ ଓଭରକୁ ଆମେ 1 ନେବା, 4ର ରୁଟ୍ ଓଭରକୁ 2 ନେବା, 9ର ରୁଟ୍ ଓଭରକୁ 3 ନେବା। ଏଇଭଳି ଭାବରେ ଆମେ କେବଳ ଧନାତ୍ମକକୁ ବିଚାର କରିବା। ଏଇସବୁ ରାଶିମାନଙ୍କ ପରିବର୍ତ୍ତେ ଯଦି ଆମେ 2, 3, 5 ଏଇଭଳି ରାଶିର ଆମେ ଯଦି ବର୍ଗମୂଳ ନିର୍ଣ୍ଣୟ କରିବା, ତାହେଲେ ଆମେ √2, √3, √5 ଏଇଭଳି ଆମେ ଲେଖିବାକୁ ପଡ଼ିବ। ଏମାନେ ବର୍ଗ ରାଶି ନୁହନ୍ତି, ତେଣୁ ଏମାନଙ୍କର ବର୍ଗମୂଳ ନିର୍ଣ୍ଣୟ କରିବା ବେଳେ ଆମେ √2, √3, √5 ରୂପରେ ଲେଖିବା। ଆମେ ଯଦି 2ର ବର୍ଗମୂଳ ନିର୍ଣ୍ଣୟ କରିବା, √2, ଆମେ ତାର ବର୍ଗମୂଳ ନିର୍ଣ୍ଣୟ କଲେ ଆମେ ଦେଖିଥାନ୍ତି ସାଧାରଣତଃ 1.414213 ଏଇଭଳି ସଂଖ୍ୟା ମିଳିଥାଏ, ଯେଉଁଟାକି ଆମେ ଯେତେ ଅଧିକ ସ୍ଥାନ ପର୍ଯ୍ୟନ୍ତ ନିର୍ଣ୍ଣୟ କଲେ ମଧ୍ୟ ପରିସମାପ୍ତି ଘଟେନି ଏହି ପ୍ରକ୍ରିୟାର। ସେଇଭଳି √3 ମଧ୍ୟ 1.7320508 ଏଇଭଳି ଆମର ନିର୍ଣ୍ଣୟ ହେଇଥାଏ, ମିଳିଥାଏ। ଏଇ ପ୍ରକ୍ରିୟାର ପରିସମାପ୍ତି ମଧ୍ୟ ନାହିଁ। ସେଇଭଳି √5ର ମୂଲ୍ୟ ମଧ୍ୟ ଆମେ ନିର୍ଣ୍ଣୟ କଲେ 2.236068 ଏଇଭଳି ଭାବରେ ଆମର ମିଳିଥାଏ। ଏଇସବୁ ପ୍ରକ୍ରିୟାର ଆମର ପରିସମାପ୍ତି ନାହିଁ, ପରିସମାପ୍ତି ନଥାଏ। ତେଣୁ ଏଇ ସଂଖ୍ୟା ଗୁଡ଼ିକ ଆମର ପରିମେୟ ନୁହନ୍ତି। ତେଣୁ ଏଇଭଳି କ୍ଷେତ୍ରରେ ଆମେ ଏଇ ସଂଖ୍ୟା ଗୁଡ଼ିକୁ √2, √3, √5 ଏଇଗୁଡ଼ାକୁ ଆମେ ସବୁ ଅପରିମେୟ ସଂଖ୍ୟା ବୋଲି କହିଥାଉ। ବର୍ତ୍ତମାନ ଆମେ ଆଲୋଚନା କଲେ √2, √3 କିମ୍ବା √5 ଏଇସବୁର ସମାଧାନ, ଏଇସବୁର ଆମର ଯେଉଁ ବର୍ଗମୂଳ ନିର୍ଣ୍ଣୟ କଲେ ଯାହା ଉତ୍ତର ବାହାରୁଛି ବା ଆନ୍ସର୍ ମିଳୁଛି, ସେସବୁ ଆମର ପରିମେୟ ସଂଖ୍ୟା ହେବେ ନାହିଁ। ତେଣୁ ଏଇଭଳି ଆମର କ୍ଷେତ୍ରରେ ଆମେ କ'ଣ କରିବା ନା, ଏମାନଙ୍କର ସମାଧାନ ଆମର କ୍ୟୁ ସେଟ୍ରେ ସମ୍ଭବ ନୁହଁ। ତେଣୁ ଆମର ପରିମେୟ ସଂଖ୍ୟା ସେଟ୍ ଯେଉଁ କ୍ୟୁ ଅଛି, ତାର ସମ୍ପ୍ରସାରଣ ଆବଶ୍ୟକ ହେଲା। ତାର ଏକ୍ସଟେନସନ୍ ଯେଉଁଟା ଆମର ସମ୍ପ୍ରସାରଣ ଆବଶ୍ୟକ ହେଲା। ସେଇଠୁ ହିଁ ଆମର ଅପରିମେୟ ସଂଖ୍ୟାର ଉତ୍ପତ୍ତି ହେଇଛି। ମନେ କରନ୍ତୁ x square minus 2 is equal to 0। ଏଇଠି ଆମେ ସମାଧାନ କରିବା ବେଳେ x square equal to 2, x equal to root 2। ଏଇଭଳି କ୍ଷେତ୍ରରେ ଆମେ ଯେଉଁ ସମାଧାନ ହେବ ତାହା ପରିମେୟ ସେଟ୍ରେ ନାହିଁ। ତେଣୁ ଆମେ ଯେଉଁ ସମ୍ପ୍ରସାରଣ କଲେ ସେଇଠୁ ହିଁ ଅପରିମେୟ ସଂଖ୍ୟା ଗୋଟେ ଉତ୍ପତ୍ତି ହେଇଛି। ଅପରିମେୟ ସଂଖ୍ୟା ଏଇଠାରୁ ହିଁ ଉତ୍ପତ୍ତି ହୋଇଛି। ତାହେଲେ √2 ଆମେ ଜାଣିଲେ ଏକ ଅପରିମେୟ ସଂଖ୍ୟା ବା ଇରେସନାଲ ନମ୍ବର। √2 ଇତ୍ୟାଦି ପରି ରାଶିମାନଙ୍କୁ ଆମେ √2 ପରି ରାଶି √2, √3, √5, √7, √11 ଏଇଭଳି ରାଶି ଗୁଡ଼ିକୁ ଆମେ ଅପରିମେୟ ସଂଖ୍ୟା ବୋଲି କହିଥାଉ। ଦେଖନ୍ତୁ, ଏଇଠି ଆପଣମାନେ ଦେଖୁଥିବେ 2, 3, 5, 7, 11 ଏଗୁଡ଼ିକ ହେଉଛନ୍ତି ଗୋଟିଏ ଗୋଟିଏ ମୌଳିକ ସଂଖ୍ୟା। ତାହେଲେ ମନେ ରଖନ୍ତୁ, ଯଦି ପି ଏକ ମୌଳିକ ସଂଖ୍ୟା ହୁଏ, ଯଦି ପି ଏକ ମୌଳିକ ସଂଖ୍ୟା ହୁଏ, ତାହେଲେ ରୁଟ୍ ଓଭର ଅଫ୍ ପି ଅପରିମେୟ ହେବ। କୌଣସି ମୌଳିକ ସଂଖ୍ୟାର ବର୍ଗମୂଳ ଆମର ଅପରିମେୟ ହୋଇଥାଏ, ଏ କଥା ମନେ ରଖିବାକୁ ହେବ। ତାହେଲେ ବର୍ତ୍ତମାନ ଆମେ ଅପରିମେୟ ସଂଖ୍ୟା କ'ଣ ଜାଣିଲେ, ଆଉ ପ୍ରତ୍ୟେକ ମୌଳିକର ବର୍ଗମୂଳ ଏକ ଅପରିମେୟ ସଂଖ୍ୟା। ବର୍ତ୍ତମାନ ଆମେ ଗୋଟିଏ ଅପରିମେୟ ରାଶି ପାଇ ଉପରେ ଆଲୋଚନା କରିବା। ଆପଣମାନେ ପାଇ ସହ ଜ୍ୟାମିତିରେ ପରିଚିତ ହୋଇଥିବେ। ପାଇ ରାଶିଟି ବୃତ୍ତ ସହ ଜଡ଼ିତ ବା ସମ୍ପର୍କିତ। ମନେ କରନ୍ତୁ ଇଏ ହେଲା ଗୋଟେ ବୃତ୍ତର ଚିତ୍ର, ଇଏ କେନ୍ଦ୍ରବିନ୍ଦୁ ଓ। ମନେ କରନ୍ତୁ ଇଏ ହେଲା ବ୍ୟାସାର୍ଦ୍ଧ, ତାକୁ ଆର୍ ଲେଖିଲି। ପାଇ ହେଉଛି ବୃତ୍ତର ପରିଧି ଓ ବ୍ୟାସର ଦୈର୍ଘ୍ୟର ଅନୁପାତ। ଆମର ପାଇ ହେଉଛି ବୃତ୍ତର ପରିଧି ଏବଂ ଏହାର ବ୍ୟାସ, ଏଇ ଦୁଇଟାର ଅନୁପାତକୁ ଆମେ ପାଇ ଦ୍ୱାରା ସୂଚିତ କରିଥାଉ। ବା ଏ ଯେଉଁ ପାଇ ହେଲା ଆମର ବୃତ୍ତର ପରିଧି ଓ ତାର ବ୍ୟାସର ଦୈର୍ଘ୍ୟର ଅନୁପାତକୁ ଆମେ ଗୋଟେ କନଷ୍ଟାଣ୍ଟ ବା ଧ୍ରୁବକ ସଂଖ୍ୟା ରୂପେ ବିବେଚନା କରିଥାଉ, ତାକୁ ଆମେ ପାଇ ରୂପରେ ସୂଚିତ କରିଥାନ୍ତି। ତାହେଲେ ପାଇ ଏକ ଅପରିମେୟ ସଂଖ୍ୟା ଏବଂ ଏଇ ପାଇ ରାଶିଟି ବୃତ୍ତ ସହ ସମ୍ପର୍କିତ। ଏ ବୃତ୍ତରୁ ହିଁ ଏହାର ସଂଜ୍ଞା ଉତ୍ପତ୍ତି। ତେଣୁ ପାଇ ଆମର ବୃତ୍ତ ସହିତ ରିଲେଟେଡ୍, ଯେଉଁଟାକି ସମ୍ପର୍କିତ। ଏବେ ପାଇର କିଛି ମୂଲ୍ୟ ଆମେ ଲେଖିବା। ପାଇର ବିଭିନ୍ନ ମୂଲ୍ୟ ଅଛି, ସେ ମୂଲ୍ୟ ଗୁଡ଼ିକ ଆମେ ଦେଖିବା। ଗଣିତଜ୍ଞ ଆଉ ସଭ୍ୟତା ଅନୁସାରେ ଆମର ପ୍ରଥମେ ଦେଖିବା ପାଇର ମୂଲ୍ୟ ସବୁ। ବୈଦିକ ସଭ୍ୟତା ଯେଉଁଟା ବେଦ ସମୟର କଥା, ସିଏ ଆମର ପ୍ରାୟ ସମ୍ଭବତଃ ଖ୍ରୀଷ୍ଟପୂର୍ବ 3000 ସମୟର କଥା। ପାଇର ମୂଲ୍ୟ ସେମାନେ √10 ବୋଲି ଧରି ନେଇଥିଲେ, √10 ସେମାନେ ନିର୍ଣ୍ଣୟ କରିଥିଲେ। ଆର୍କମେଡ଼ିସ୍ଙ୍କ ଅନୁସାରେ, ଗଣିତଜ୍ଞ ଆର୍କମେଡ଼ିସ୍ ଆର୍କିମିଡିସ୍ଙ୍କ ଅନୁଯାୟୀ ପାଇର ମୂଲ୍ୟ ହେଉଛି 22 divided by 7। ତାପରେ ଟଲେମି ଜଣେ ଥିଲେ ଗଣିତଜ୍ଞ, ତାଙ୍କ ଅନୁଯାୟୀ ଆମର ପାଇର ମୂଲ୍ୟ ହେଉଛି 3.1416 ବୋଲି ଆମେ ଧରି ନେଇଥାଉ। ଏଇଭଳି ଭାବରେ ତିନୋଟି ମୂଲ୍ୟ ଆମର, ଏମିତି ତ ବହୁତ ମୂଲ୍ୟ ଅଛି ପାଇର ମାନ ବହୁତ ଅଛି। ଏଇ ତିନୋଟି ପ୍ରାୟତଃ ଆମର ବ୍ୟବହୃତ ହୁଏ ଗାଣିତିକ ସମାଧାନରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଭାରତର ପ୍ରସିଦ୍ଧ ଗଣିତଜ୍ଞ ଶ୍ରୀନିବାସ ରାମାନୁଜନଙ୍କର ସୂତ୍ର ପ୍ରୟୋଗ କରି ଯେଉଁ ପାଇର ମୂଲ୍ୟ ନିର୍ଣ୍ଣୟ କରାଯାଇଛି, ବର୍ତ୍ତମାନ ସୁଦ୍ଧା ତାହା ସର୍ବାଧିକ ସଠିକ ମାନ ବୋଲି ଧରି ନିଆଯାଇଛି। ଏହି ରାମାନୁଜନଙ୍କର ଅନୁଯାୟୀ, ରାମାନୁଜନଙ୍କ ଅନୁଯାୟୀ ପାଇର ମୂଲ୍ୟ ହେଉଛି 9801 divided by 1103 into root over of 8। ରାମାନୁଜନଙ୍କର ଅନୁଯାୟୀ ପାଇର ମୂଲ୍ୟ ହେଉଛି ଏତିକି ଏବଂ ଏଇ ମୂଲ୍ୟଟା ଆମର ବର୍ତ୍ତମାନ ପର୍ଯ୍ୟନ୍ତ ସର୍ବାଧିକ ସଠିକ ମାନ ବୋଲି ଧରି ନିଆଯାଇଛି। ତାହେଲେ ଆପଣମାନେ ଜାଣିଲେ, ପାଇ ସମ୍ବନ୍ଧରେ ଜାଣିଲେ, ପାଇ ଏକ ଅପରିମେୟ ରାଶି ବୋଲି ମଧ୍ୟ ଜାଣିଲେ। ପାଇ ଭଳି ଇ ମଧ୍ୟ ଗୋଟେ ଅପରିମେୟ ସଂଖ୍ୟା। ଇ ମଧ୍ୟ ଗୋଟେ ଅପରିମେୟ ସଂଖ୍ୟା। ପାଇ ଭଳି ଇ ମଧ୍ୟ ଏକ ଅପରିମେୟ ସଂଖ୍ୟା। ଏଇ ଅପରିମେୟ ସଂଖ୍ୟାର ମୂଲ୍ୟ 2ରୁ ଅଧିକ ଓ 3ରୁ କମ୍, ଅର୍ଥାତ୍ 2 ଓ 3 ମଧ୍ୟରେ ତାର ମୂଲ୍ୟ। ବର୍ତ୍ତମାନ ଏହାର ମୂଲ୍ୟ ଦେଖନ୍ତୁ, 1 plus 1 plus 1 divided by 6 plus 1 divided by 24 plus 1 divided by 120, ଏଇଭଳି ଭାବରେ ଏକ ସୀମାହୀନ ସମଷ୍ଟି, ସୀମାହୀନ ସମଷ୍ଟି ହେଉଛି ଇ। ଇର ମୂଲ୍ୟ ଏଇଭଳି ଭାବରେ ଗୋଟେ ସୀମାହୀନ ସମଷ୍ଟି, ସେ 2ରୁ 3 ମଧ୍ୟରେ ତାର ଭାଲ୍ୟୁ। ଏବଂ ପାଇର ମୂଲ୍ୟ ଆମେ ଜାଣିଛନ୍ତି 3 ପଏଣ୍ଟ ସମଥିଙ୍ଗ, 3.1416, ଯେଉଁଟା 3ରୁ ଅଧିକ। ଇଏ ହେଉଛି 2ରୁ ଅଧିକ, 3ରୁ କମ୍, 2 ଆଉ 3 ମଧ୍ୟରେ ଏହାର ମୂଲ୍ୟ। ତେଣୁ ଆମେ ଲେଖିପାରିବା ବା କହିପାରିବା pi greater than e, pi is always greater than e ମଧ୍ୟ ଆମେ କହିପାରିବା। ତାହେଲେ ଆମେ ବର୍ତ୍ତମାନ ପାଇ ଓ ଇ ଦୁଇଟି ଅପରିମେୟ ସଂଖ୍ୟା ବିଷୟରେ ମଧ୍ୟ ଆଲୋଚନା କଲେ ଏବଂ ପାଇ ସବୁବେଳେ ଇ ଠାରୁ ବଡ଼ ଏକଥା ମଧ୍ୟ ଜାଣିଲେ। ଅପରିମେୟ ସଂଖ୍ୟା ବିଷୟରେ ଆମେ ଆଲୋଚନା କଲେ, ତାର ଆବଶ୍ୟକତା କ'ଣ ମଧ୍ୟ ତାହା ଆଲୋଚନା କଲେ। ଆଉ ଏକଥା ମଧ୍ୟ ଜାଣିଲେ ଯେ ପରିମେୟ ସଂଖ୍ୟା ସେଟ୍ କ୍ୟୁରେ ଆମର କିଛି ଅଭାବ ପରିଲକ୍ଷିତ ହେଲା ଏବଂ ସେଇଠୁ ଆମର ଅପରିମେୟ ସଂଖ୍ୟାର ସୃଷ୍ଟି ବା ଉତ୍ପତ୍ତି ବୋଲି ଆମେ ଜାଣିପାରିଲେ। ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଓ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନଥିଲେ ଆମ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରିବେ। Thank you for watching this video.